କୋଶଲ ରାଜ୍ୟ ସଂଗ୍ରାମ ସମିତିରେ ପ୍ରେସ୍‌ମିଟ୍ କାଣା ରହିଛି ଆପଣ?
ଦେଖୁନ୍, ବର୍ତ୍ତମାନ ଚାଷୀ ସମସ୍ୟା ଉତ୍କଟ ଆକାର ଧାରଣ କରିଛି। ମଣ୍ଡିମାନଙ୍କରେ ବିଭିନ୍ନ ଅବ୍ୟବସ୍ଥା ଚାଲିଛି, ଟୋକନ ଇସ୍ୟୁରେ ଅବ୍ୟବସ୍ଥା ଚାଲିଛି। ସରକାର ତାଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀମାନଙ୍କର ଲାଗି ବୃଦ୍ଧି କରିଛନ୍ ବୋଲି ଘୋଷଣା କରବାର ସତ୍ତ୍ୱେ ଚାଷୀମାନେ ଧାନ ବିକ୍ରି ନାଇଁ ପାଇକରି ମଣ୍ଡି ଆଗାଡ଼େ ପାହାଡ଼ ଭଳିଆ ଧାନ ଗଦା ହେଇକି ରହିଛି। ତେଣୁ ସେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିର କିଛି ମୂଲ୍ୟ ନାଇଁନ। ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା କଥା, ସରକାର ପଦକ୍ଷେପ ନେବାର କଥା, ଦେଖବାର କଥା ଯେ ବିନା କଟନୀ ଛଟନୀରେ ଚାଷୀର ଧାନ କେନ୍ତାକିରି ବିକ୍ରି ହେବା। କିନ୍ତୁ ସରକାର ସେଥିରେ ତାଙ୍କର ଅପାରଗତା ଦେଖେଇଛନ୍, ସେ ସମସ୍ୟା ସମାଧାନ କରି ନାଇଁ ପାରି। ତେଣୁ ଏଭଳିଆ ସମୟରେ ଚାଷୀ ସଂଗଠନ ମାନେ ଯେତେବେଳେ ରାଜରାସ୍ତାକେ ଉତରିଛନ୍, ତାଙ୍କୁ ଫୁଏଲ୍ ଟୁ ଫାୟାର କଲା ବାଗିର ବୋଲୁନ୍ କିମ୍ବା ତାଙ୍କୁ ଅପମାନିତ କଲା ବାଗିର ବୋଲୁନ୍, ମାନ୍ୟବର ମନ୍ତ୍ରୀ ଯେନ୍ ମନ୍ତବ୍ୟ ଦେଇଛନ୍, ସେଥିରେ ସମଗ୍ର ରାଜ୍ୟର ଚାଷୀ ସମାଜ ଉତ୍କ୍ଷିପ୍ତ ହେଇକି ରହିଛନ୍। ତେଣୁ 28 ତାରିଖରେ ସେମାନେ ବନ୍ଦର ଡାକରା ଦେଇଛନ୍। ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ ହେଲା ଯେ ଚାଷୀ ସମାଜକେ ନ୍ୟାୟ ଦେବାଟା, ୱେଲଫେୟାର ଷ୍ଟେଟ୍ରେ ସରକାର ତାର ଦାୟିତ୍ୱ ନିର୍ବାହ କରବାଟା, ଆଉ ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ତା ଚାଷୀକେ ମିଳିପାରବା ତାର ଲାଗି ଚେଷ୍ଟା କରବା କଥା, ନା କି ମିଲ୍କ ମାଲିକମାନଙ୍କର ପାଖରୁ ନିଜର ସର୍ବନିମ୍ନ ମୂଲ୍ୟ କେନ୍ତା ମିଳିବା ତାର ଲାଗି ଚେଷ୍ଟା କରବା କଥା। ତ ସେ ଦୃଷ୍ଟିକୋଣରୁ ଏଇ ଯେନ୍ ଅବସ୍ଥା ଚାଲିଛି, ତାର ବିରୁଦ୍ଧରେ ଚାଷୀ ସମାଜ ଯେନ୍ ଆନ୍ଦୋଳନ କରୁଛନ୍, ମୁଁ ଚାଷୀ ସମାଜକୁ ଆହ୍ୱାନ ଦେବା ଲାଗି ଚାହୁଁଛେ, ଯେତେ ଦିନ ତକ କୋଶଲ ରାଜ୍ୟ ସମ୍ବିଧାନ ଧାରା 3 ଅନୁସାରେ ନାଇଁ ଗଠନ ହେଇଛେ, ଏ ସମସ୍ୟାର ସମାଧାନ ନାଇଁ ହୁଏ। ତେଣୁ ଚାଷୀ ସମସ୍ୟା ଲାଗି ଲଢ଼େଇ କରବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳକେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ ସମସ୍ତେ ଲଢ଼େଇ କରୁ।
କିନ୍ତୁ ରାଜ୍ୟ ସରକାର ତ କହୁଛନ୍ 80% ଧାନ କିଣି ସାରିନ, ମାର୍ଚ୍ଚ ତକ ଧାନ କିଣିବେ, ତ ଆପଣମାନେ?
ନାଇଁ, ମୋର୍ ହିସାବରେ 80% ବୋଲି କହୁଛନ୍, ସମ୍ମାନ ଦେମା ସରକାରଙ୍କ କଥାକେ। ସରକାର ବାହାଦୁରକୁ ସମ୍ମାନ ନାଇଁ ଦେଇକି ଆମର ଗତି ଅଛି। 180% ଘିନିଛୁ ବୋଇଲେ ବି ଆମେ ମନା ନାଇଁ କରିପାରୁ। କିନ୍ତୁ କଥା ହେଉଛି ଯେ ଫିଲ୍ଡରେ ଚାଷୀର ଧାନ ପଡ଼ିଛି, ମଣ୍ଡିରେ ଚାଷୀର ଧାନ ପଡ଼ିଛି, ଯଦି 80% ଧାନ ଘିନି ସାରିଲେନ ଆଉ ତାରପରେ ବି ଯଦି 100% ଧାନ ପଡ଼ିଛି କି 80% ଧାନ ପଡ଼ିଛି ବୋଇଲେ 180% କି 160% ସରକାର କିଣି ସାରିଥିବେ, କାଣା କହିପାରବ?